ଯୀଶୁ କିଏ? ସେ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଶାସ୍ତ୍ର ଏ କଥା କୁହେ। ସେ ଯୀଶୁ କିଏ? ସେ ଜଗତର ଉଦ୍ଧାରକର୍ତ୍ତା ଅଟନ୍ତି। ସେ ଯୀଶୁ କିଏ? ଜଗତର ବିଚାରକର୍ତ୍ତା ଅଟନ୍ତି। ଆପଣ ଗ୍ରହଣ କରିପାରନ୍ତି ବା ଉପେକ୍ଷା କରିପାରନ୍ତି, ଏହା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଯାହାଙ୍କୁ ପଣ୍ଡିତମାନେ ପ୍ରଣାମ କରିବାକୁ ଆସିଥିଲେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଶିଶୁ ଅବସ୍ଥାରେ କେବେ ମଧ୍ୟ ଗୋଟେ ଛୋଟ ଶିଶୁକୁ ପଣ୍ଡିତମାନେ ପ୍ରଣାମ କରନ୍ତି ନାହିଁ। ପଣ୍ଡିତମାନଙ୍କୁ ଶିଶୁମାନେ ଯେ ପ୍ରଣାମ କରନ୍ତି ଆଶୀର୍ବାଦ ନେବା ପାଇଁ। କିନ୍ତୁ ଏଇଠି ପଣ୍ଡିତମାନେ ଏ ଶିଶୁଙ୍କୁ ପ୍ରଣାମ କରିବାକୁ ଆସୁଛନ୍ତି। ସେ ଶିଶୁ ଆଉ କେହି ନୁହନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯୀଶୁଙ୍କୁ ଭଲରେ ଜାଣନ୍ତୁ, ଯୀଶୁଙ୍କର ସତ୍ୟତାକୁ ଜାଣନ୍ତୁ। ଉପେକ୍ଷା କରିବା ପୂର୍ବରୁ, ଅଗ୍ରାହ୍ୟ କରିବା ପୂର୍ବରୁ ଏ ବଡ଼ଦିନ ସମୟରେ ଯୀଶୁଙ୍କ କଥାକୁ ଟିକେ ଭଲ କରି ଧ୍ୟାନ ଦିଅନ୍ତୁ। ଯଦି ଅଧିକ ଜାଣିବା ପାଇଁ ଚାହାନ୍ତି, ବାଇବଲ ବି ପଢ଼ନ୍ତୁ।